ଆଶା ପରବର୍ତ୍ତୀ ଖବରକୁ। ଥାଲାପତି ବିଜୟଙ୍କ ନୂଆ ଟିମ୍, ବିଜୟଙ୍କ କ୍ୟାବିନେଟ୍ ସମ୍ପ୍ରସାରଣ। ଶପଥ ନେଲେ 23 ଜଣ ନୂଆ ମନ୍ତ୍ରୀ। 59 ବର୍ଷ ବୟସରେ ପରେ ତାମିଲନାଡୁ କ୍ୟାବିନେଟ୍କୁ ଫେରିଲା କଂଗ୍ରେସ। ତେବେ ଟିଭିକେର 21 ଜଣ ଏବଂ କଂଗ୍ରେସର 2 ଜଣ ବିଧାୟକ ଶପଥ ଗ୍ରହଣ କରିଛନ୍ତି। 59 ବର୍ଷ ପରେ ଇତିହାସ ରଚିଛି ଏବେ କଂଗ୍ରେସ। ଏହି ସମ୍ପ୍ରସାରଣର ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି, କଂଗ୍ରେସର 2 ଜଣ ବିଧାୟକ ଆଡଭୋକେଟ୍ ରାଜେଶ କୁମାର ଏବଂ ଥିରୁ ପି ବିଶ୍ୱନାଥନ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। 1967 ମସିହା ପରେ ତାମିଲନାଡୁ ସରକାରରେ ପ୍ରଥମ ଥର ପାଇଁ କ୍ୟାବିନେଟ୍ରେ ସାମିଲ ହୋଇଛି କଂଗ୍ରେସ। ନୂଆ କ୍ୟାବିନେଟ୍ରେ ଆଇଏମ୍ୟୁଏଲ୍ ବା ଭିସିକେର କୌଣସି ସଦସ୍ୟଙ୍କୁ ସ୍ଥାନ ମିଳିନାହିଁ। ନୂଆ କ୍ୟାବିନେଟ୍ ସହିତ ତାମିଲନାଡୁ ରାଜନୀତିରେ ନୂଆ ଯୁଗର ଆରମ୍ଭ ହୋଇଛି। ମେ 10ରେ 10 ଜଣ ମନ୍ତ୍ରୀ ଶପଥ ନେଇଥିଲେ।
Our cadre were fighting for wishing, desiring for having a share in the power, because we lost the power in the state in 1967. Prior to that, we had a coalition government, but then the era of coalition government stopped for last 60 years, almost 59 years. Today, the people of Tamil Nadu have voted for a coalition government, and we willingly supported it because people of Tamil Nadu wanted a secular, progressive coalition government.